କଳାହାଣ୍ଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାର୍ଥୀଙ୍କ ସହ କଥା ହେଲେ ନବୀନ। ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ବିକାଶର ଯାତ୍ରାରେ ଆଗକୁ ବଢ଼ିଛି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ରେ ଯାତ୍ରା କଲେ ନବୀନ। ଗମନାଗମନର ସୁବିଧାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଜିଲ୍ଲାର 63ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ ବସ୍। 1200 କୋଟି ଟଙ୍କାରେ 17ଟି ପ୍ରକଳ୍ପର ଶୁଭାରମ୍ଭ। 180ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭୁବନେଶ୍ୱର ଆରବିଆଇ ଆଗରେ ଇଡି ଏବଂ ଇଓଡବ୍ଲ୍ୟୁ ଟିମ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆସିଥିବା ଲୋକଙ୍କୁ କଲେ ପଚରାଉଚରା। ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ କଲେ ଦୁଇ ଜଣିଆ ଇଓଡବ୍ଲ୍ୟୁ ଟିମ୍। 6 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଡିଭିଏଫ୍ କନଷ୍ଟେବଲକୁ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ଡିଭିଏଫ୍ ପୋଲିସ କନଷ୍ଟେବଲ ହରିଶ୍ଚନ୍ଦ୍ର ସାହୁ। ଗଞ୍ଜେଇ ଚାଷକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀଙ୍କଠାରୁ ନେଉଥିଲେ ନଗଦ 6 ଲକ୍ଷ ଟଙ୍କା।